ହ୍ୟାଲୋ, ନମସ୍କାର ପିଲାମାନେ, ଅର୍ବାନ ଏଡୁକେୟାର ଚ୍ୟାନେଲକୁ ତୁମକୁ ସ୍ୱାଗତ କରୁଛି। ତ ଆଜି ଆମେ କ୍ଲାସ୍ 10 ହିଷ୍ଟ୍ରିର ଯେଉଁ ଚାପ୍ଟର 1 ଚାଲିଥିଲା ଆମର ଲଙ୍ଗ କୋଶ୍ଚିନ୍, ତାର ଗୋଟେ ପାର୍ଟ ସରିଯାଇଛି। ତ ଆଜି ତାର ସେକେଣ୍ଡ ପାର୍ଟ। ତ ଏଇ ଚାପ୍ଟର 1ରେ ଯେତେ ସବୁ ଲଙ୍ଗ କୋଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଯେଉଁଗୁଡ଼ା ସବୁ ଆସିଥିଲା, ତ ସେଇଭଳିଆ ଆମେ କିଛି ଡିସ୍କସନ୍ କରିବା। ତ ଆଜି ଚାଲ ଦେଖିବା ଆଜି କ'ଣ ରହିଛି। ତ ପୂର୍ବ ଭିଡ଼ିଓ ଦେଖିବା ପାଇଁ ଡେସ୍କ୍ରିପସନ୍ ଲିଙ୍କରେ ପକାଇ ଦେଇଛି, ଯାଇ ଦେଖିପାରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଯାହାଫଳରେ ଆମର ଯେତେ ସବୁ ଭିଡ଼ିଓ ଆସୁଛି ତମେ ତାକୁ ଦେଖିପାରିବ। ଚାଲ ଷ୍ଟାର୍ଟ କରିବା, ଆସ। ଆଚ୍ଛା, ତ ପିଲାମାନେ, ଆଜି ଦେଖିବା ଗୋଟେ କ୍ୱେଶ୍ଚିନ୍ କ'ଣ ଅଛି ନା ଭାରତ ସ୍ୱାଧୀନତା ଆଇନର ପୃଷ୍ଠଭୂମି ଏବଂ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ କ'ଣ ଥିଲା। ଏଇଟା ପରୀକ୍ଷାରେ ଆସିଥିଲା ଏବଂ ଏଇଟା ଦେଖିଦିଅ ଭଲସେ। ଏଇଟା ହେଉଛି ଆମର କୋଉଠୁ ଆସିଛି ନା ପ୍ରଥମ ଅଧ୍ୟାୟ ଷଷ୍ଠ ପାଠ ଯୋଉଟା ଅଛି, ସେଇଥିର ଏଇଟା ଗୋଟେ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭାରତ ସ୍ୱାଧୀନତା ଆଇନର ପୃଷ୍ଠଭୂମି କ'ଣ ଥିଲା ଏବଂ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ ସବୁ କ'ଣ ଥିଲା ସେଇ ଉପରେ। ତ ପ୍ରଥମେ ଦେଖ କ'ଣ ହେଇଛି ନା ମାଉଣ୍ଟ ବ୍ୟାଟେନ ଯୋଜନା ଭିତ୍ତିରେ ଭାରତ ସ୍ୱାଧୀନତା ଆଇନ ପ୍ରସ୍ତୁତ କରାଯାଇଥିଲା। ତ ଏହାର ଗୋଟେ ସ୍କ୍ରିନଶଟ ବି ତୁମେ ନେଇପାରିବ, ନୋଟଟା ଏଇଟା ହେଲା। ତ ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି ନା ମାଉଣ୍ଟ ବ୍ୟାଟେନ ଯୋଜନା ଭିତ୍ତିରେ ଭାରତ ସ୍ୱାଧୀନତା ଆଇନ ପ୍ରସ୍ତୁତ କରାଯାଇଥିଲା। ତ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କ ଯୋଜନା ଅନୁସାରେ ସିଏ ଯୋଉ ପ୍ରସ୍ତାବ ରଖିଥିଲେ, ସେଇ ଅନୁସାରେ କ'ଣ କରାଗଲା ନା ଭାରତ ସ୍ୱାଧୀନତା ଆଇନ ପ୍ରସ୍ତୁତ କରାଯାଇଥିଲା। ତ ସେଇ ଆଇନରେ କ'ଣ କ'ଣ ସବୁ ବ୍ୟବସ୍ଥା ରହିବ, କିପରି ଦେଶଟା ସେ ସମୟ ଆମର ବିଭାଜିତ ହୋଇଥିଲା, ତ ସେଇ ଉପରେ ଏଇଟା ପ୍ରସ୍ତୁତ କରାଯାଇଥିଲା। ତ ପ୍ରଥମ ପଏଣ୍ଟ ହେଲା ମାଉଣ୍ଟ ବ୍ୟାଟେନ ଯୋଜନା ଭିତ୍ତିରେ ଭାରତ ସ୍ୱାଧୀନତା ଆଇନ ପ୍ରସ୍ତୁତ କରାଯାଇଥିଲା। ଆଚ୍ଛା, ସେକେଣ୍ଡ ପଏଣ୍ଟ କ'ଣ କହିଛି ଦେଖ ନା ଏହା 1947 ମସିହା, ସେକେଣ୍ଡ ପଏଣ୍ଟ କ'ଣ କହୁଛି ନା ଏହା 1947 ମସିହା ଜୁଲାଇ 18 ତାରିଖରେ, କେବେ? 1947 ଜୁଲାଇ 18 ତାରିଖରେ ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା। ତାମାନେ 1947 ଜୁଲାଇ 18 ତାରିଖରେ କ'ଣ କରାଗଲା ନା ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ କରାଗଲା ଯେ ଭାରତ କ'ଣ କରାଯିବ ନା ଗୋଟେ ସ୍ୱାଧୀନତା ଆଇନ ଯୋଉ ପ୍ରସ୍ତୁତ କରାଯାଇଥିଲା, ସେଇଟା ଭାରତରେ କିପରି ପ୍ରଣୟନ ହେବ, ସେଇଟା ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦନ ଲାଭ କରିଥିଲା ବା ବ୍ରିଟିଶ ପାର୍ଲାମେଣ୍ଟ ଏହାକୁ ସ୍ୱୀକୃତ ପ୍ରଦାନ କରିଥିଲା। ତାପରେ ଥାର୍ଡ ପଏଣ୍ଟ କ'ଣ କହୁଛି ନା ଏହା ଦ୍ୱାରା ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠିତ ହୋଇଥିଲେ। କ'ଣ ହେଲା? ଏଇ ଯୋଉ ପାର୍ଲାମେଣ୍ଟରେ ଅନୁମୋଦନ କରାଗଲା କୋଉଟା? ମାଉଣ୍ଟ ବ୍ୟାଟେନ ଯୋଜନା, ଯାହାଫଳରେ କ'ଣ ହେଲା ନା ଦୁଇଟି ଦେଶ ହେଇଗଲା। ଭାରତ ଯୋଉ ଗୋଟିଏ ଦେଶ ଥିଲା ସେ ଡିଭାଇଡ ହେଇଗଲା, ଗୋଟେ ହେଇଗଲା ପାକିସ୍ତାନ ଆଉ ଗୋଟେ ପଟେ ହେଇଗଲା ଇଣ୍ଡିଆ, ଯୋଉଟା ଆମେ କହୁଛେ ଭାରତ ଏବଂ ପାକିସ୍ତାନ ହେଇଗଲା। କ'ଣ ହେଇଗଲା? ଏହା ଦ୍ୱାରା ଦୁଇଟି ରାଷ୍ଟ୍ର ହେଲେ, ସ୍ୱାଧୀନ ରାଷ୍ଟ୍ର ହେଲା। ଏହା ଦ୍ୱାରା ଭାରତ ଓ ପାକିସ୍ତାନ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ଗଠନ ହୋଇଥିଲା। ତାପରେ କ'ଣ ହଉଛି ନା ଫୋର୍ଥ ପଏଣ୍ଟ ହେଲା 1947 ଅଗଷ୍ଟ 15ରେ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା। ତ 1947 ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ସେଇ 1947 ଅଗଷ୍ଟ 15ରେ କ'ଣ ନିଷ୍ପତ୍ତି ନିଆଗଲା ଯେ କ୍ଷମତା ହସ୍ତାନ୍ତର କରିଦିଆଯିବ ଭାରତକୁ। ଦେଶ ଡିଭାଇଡ ହେଇଗଲା, ତ ବ୍ରିଟିଶ କ'ଣ କଲା? ଭାରତୀୟମାନଙ୍କୁ ଦେଶ ହସ୍ତାନ୍ତର କରିଦେଲା ଏବଂ ପାକିସ୍ତାନକୁ ହସ୍ତାନ୍ତର କରିଦେଲା, ଯାହାଫଳରେ କ'ଣ ହେଲା ଯେ ଦୁଇଟି ସ୍ୱାଧୀନ ରାଷ୍ଟ୍ରରେ ପରିଣତ ହେଇଗଲେ। ତ ଏବେ ଯୋଉ ହେଇଥିଲା ଆମର 1947 ଅଗଷ୍ଟ 15ରେ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା ଏବଂ ଦେଶୀୟ ରାଜାମାନଙ୍କୁ ଇଚ୍ଛା ଅନୁସାରେ ଭାରତ କିମ୍ବା ପାକିସ୍ତାନ ସହ ଯୋଗ ଦେବାର ସ୍ୱାଧୀନତା ମିଳିଥିଲା। କ'ଣ ହେଇଥିଲା ନା 1947 ଅଗଷ୍ଟ 15ରେ କ୍ଷମତା ହସ୍ତାନ୍ତର ନିମନ୍ତେ ନିଷ୍ପତ୍ତି ନିଆଗଲା ଯେ କ୍ଷମତା ହସ୍ତାନ୍ତର କରିଦିଆଯିବ ଭାରତୀୟମାନଙ୍କୁ ଏବଂ ଭାରତରେ ଯୋଉ ଦେଶୀୟ ରାଜାମାନେ ଥିଲେ, ଭାରତରେ କ'ଣ ଥିଲା ନା ଦେଶରେ ଛୋଟ ଛୋଟ ରାଜାମାନେ ଥିଲେ, ଦେଶୀୟ ରାଜାମାନେ ଥିଲେ, ତ ସେମାନଙ୍କୁ ଛାଡ଼ି ଦିଆଗଲା ଯେ ତୁମେ କାହା ସହିତ ମିଶିବ। ଦେଶୀୟ ରାଜାମାନଙ୍କ ଉପରେ ନିଷ୍ପତ୍ତି ନିଆଗଲା ଯେ ତମେ ମାନେ କାହା ସହିତ ମିଶିବ, ଆଇଦର ଭାରତ ସହ ମିଶିପାର ନହେଲେ ପାକିସ୍ତାନ ସହ ମିଶିପାର। ସେ ନିଷ୍ପତ୍ତି ଥିଲା ଦେଶୀୟ ରାଜାମାନଙ୍କର। ତାଙ୍କ କ'ଣ କରାଗଲା ନା ତାଙ୍କ ଗୋଟେ ସ୍ୱାଧୀନତା ମିଳିଥିଲା ଯେ ସିଏ ଚାହିଁଲେ ଭାରତ ସହ ମିଶିପାରିବେ, ନହେଲେ ପାକିସ୍ତାନ ସହିତ ମିଶିପାରିବେ। ଆମେ ଦେଖିଲେ ଚାରିଟା ପଏଣ୍ଟ, ତ ସେଠି ଜାଗା ହେଲାନି, ତାକୁ ଲିପିକି ଆଉଥରେ ଲେଖିଦେଇଛି ଦେଖ। ଫିଫ୍ଥ ପଏଣ୍ଟ କ'ଣ କହୁଛି ନା 1947 ଅଗଷ୍ଟ 15ରୁ, କେବେ ନା 1947 ଅଗଷ୍ଟ 15ରୁ ଇଂଲଣ୍ଡ ସହିତ ସମସ୍ତ ଦେଶୀୟ ରାଜାମାନଙ୍କର ସମସ୍ତ ଚୁକ୍ତିର ବିଲୋପ ଘଟିଲା। ଯୋଉ ଦେଶୀୟ ରାଜାମାନେ ଥିଲେ, କୋଉ ରାଜା? ଯୋଉ ଦେଶୀୟ ରାଜାମାନେ ଥିଲେ, ତ ସେମାନଙ୍କର କ'ଣ ହେଲା ନା ଇଂଲଣ୍ଡ ସହିତ ଚୁକ୍ତି ଥିଲା। ତା ସହିତ ଇଂଲଣ୍ଡ ବା ବ୍ରିଟିଶ ମାନଙ୍କ ସହିତ ଚୁକ୍ତି ଥିଲା। ସେ ଚୁକ୍ତିଟା କ'ଣ ହେଇଗଲା? ସମାପ୍ତି ଘଟିଲା। ଯେହେତୁ ଇଂଲଣ୍ଡ ମାନେ ଆମ ଦେଶରେ ରହିଲେନି, ତ ଆମ ଦେଶ ଡିଭାଇଡ ହେଇଗଲା। ତ ସେଇ ଦେଶୀୟ ମାନଙ୍କର କ'ଣ, ଦେଶୀୟ ରାଜାମାନଙ୍କର ସମସ୍ତ ଚୁକ୍ତି ମଧ୍ୟ ନଷ୍ଟ ହେଇଯାଇଥିଲା ବା ବିଲୋପ ଘଟିଥିଲା। ତାପରେ ଷଷ୍ଠ ପଏଣ୍ଟ କ'ଣ କହୁଛି ନା ଭାରତ ଶାସନ ଆଇନ 1935 ଅନୁଯାୟୀ ଉଭୟ ଦେଶର ଶାସନ ପରିଚାଳିତ ହେଲା। ହେଲା, ଭାରତ ଶାସନ ଆଇନ 1935ରେ ହେଇଥିଲା, ପିଲାମାନେ ଜାଣିଥିବ। ତ ସେ ଭାରତ ଶାସନ ଆଇନ 1935 ଅନୁଯାୟୀ ଉଭୟ ଦେଶର ଶାସନ ପରିଚାଳିତ ହେଲା। ହେଲା, ଉଭୟ ଯୋଉ ଦୁଇଟା ଦେଶ ଆମର ହେଲା ଭାରତ ଆଉ ପାକିସ୍ତାନ, ସେ ଉଭୟ ଦେଶର ଶାସନ ପରିଚାଳିତ ହେଲା ଏବଂ ଇଂଲଣ୍ଡର ସଚିବ ପଦ ଉଚ୍ଛେଦ ହେଲା। ଯୋଉ ଇଂଲଣ୍ଡର ସଚିବ ପଦ ଥିଲା ଭାରତରେ ଲାଗୁ ହେଇଥିଲା, ଭାରତରେ ଭାରତ ଗୋଟିଏ ଦେଶ ଥିଲା, ସେଇ ସମୟ ଲାଗୁ ହେଇଥିଲା। ସେ ସଚିବ ପଦ କଣ ହେଲା? ଭାରତରୁ ଉଠି ଯାଇଥିଲା। ତ ସେଟା କଣ କରାଗଲା ନା ଉଚ୍ଛେଦ କରାଯାଇଥିଲା। ତ ଇଏ ଥିଲା ଆମର କଣ ନା ଭାରତ ସ୍ୱାଧୀନତା ଆଇନର ପୃଷ୍ଠଭୂମି ଆଉ ମୁଖ୍ୟ ବ୍ୟବସ୍ଥା ଗୁଡ଼ିକ। ହେଲା, କଣ ଥିଲା ଏଇଟା ଆମର? ଏଇଟା କୋଉ କୋଶ୍ଚିନ୍ ଥିଲା ଆମର ନା ଭାରତ ସ୍ୱାଧୀନତା ଆଇନ ଏବଂ ଏହାର ପୃଷ୍ଠଭୂମି ଗୁଡ଼ିକ କଣ ଥିଲା, ସେଇ ବିଷୟରେ ଆମେ ଆଲୋଚନା କରୁଥିଲେ। ଏ କୋଶ୍ଚିନ୍ ତମେ ଭଲସେ ଲେଖିବ, କାରଣ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରୀକ୍ଷାରେ ଆସିଥାଏ। ହେଲା, ସେକେଣ୍ଡ କୋଶ୍ଚିନ୍ ଦେଖ କଣ ଲେଖା ହେଇଛି ନା ଇରମ ଗୁଳିକାଣ୍ଡ ସମ୍ପର୍କରେ ଏକ ବିବରଣୀ ପ୍ରଦାନ କର। ତ ଇରମ ଗୁଳିକାଣ୍ଡ କେବେ ହୋଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗୋଟେ ଦୁଃଖଦ ଘଟଣା ଘଟିଥିଲା। ସେଟା ଥିଲା କଣ ନା ଇରମ ଗୁଳିକାଣ୍ଡ। ତ ୟାର ବି ନୋଟଟାକୁ ସ୍କ୍ରିନଶଟ ନେଇଯାଅ। ହେଲା, ତ ଇରମ ଗୁଳିକାଣ୍ଡ କୋଉଠି ଘଟିଥିଲା ନା ଇରମ ଗୁଳିକାଣ୍ଡ ହେଇଥିଲା ଓଡ଼ିଶାରେ। ଓଡ଼ିଶାର କୋଉଠି ନା ଭଦ୍ରକ ଜିଲ୍ଲାରେ ଇରମ ଅବସ୍ଥିତ। ସେଇ ଭଦ୍ରକ ଜିଲ୍ଲାରେ ବା ବାସୁଦେବପୁର ଇରମ ଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28 ତାରିଖରେ ମେଲଣ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଥିଲା। ତ କୋଉଠି ନା ବାସୁଦେବପୁରର ଇରମ ଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ, ତ ସାଧାରଣ ଜନତା ଏବଂ ଚାଷୀ ଭାଇମାନେ କର ନ ଦେବା ପାଇଁ କି ପ୍ରତିଜ୍ଞାବଦ୍ଧ କଲେ ଏବଂ ବାସୁଦେବପୁରର ଗୋଟେ ଯୋଉ ଜାଗା ଅଛି ତା ନାଁ ହେଲା ଇରମ, ସେଠି ଗୋଟେ ମେଲଣ ପଡ଼ିଆ ଥିଲା, ଯୋଉଠି ଗାଁ ମେଳା ମହୋତ୍ସବ ପଡ଼ିଥାଏ। ତ ସେଇ ମେଲଣ ପଡ଼ିଆରେ କଣ କଲେ ନା 1942 ସେପ୍ଟେମ୍ବର 28 ତାରିଖରେ ଏକ ସଭାର ଆୟୋଜନ ହୋଇଥିଲା। ପିଲାମାନେ ଭଲସେ ଦେଖ, ବାସୁଦେବପୁର ଇରମଠାରେ କର ନ ଦେବା ପାଇଁ ଏଇ ୱାର୍ଡଟା ଲେଖିଲେ ହିଁ ହିଷ୍ଟ୍ରିରେ ବହୁତ ଭଲ ମାର୍କ ଆସିବ। ତ ଏପରି ରେଜଲ୍ଟ ଆସିଯାଇଛି, ତମେ ଜାଣିଥିବ କଣ ରେଜଲ୍ଟ ହେଇଛି। ତେଣୁ ହିଷ୍ଟ୍ରିରେ ପ୍ରପର ୱାର୍ଡଟା ଲେଖିଲେ ହିଁ ମାର୍କ ମିଳିବ। ତ ବାସୁଦେବପୁର କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28 ତାରିଖରେ ମେଲଣ ପଡ଼ିଆରେ ଏକ ସଭାର ଆୟୋଜନ ହୋଇଥିଲା। ସେକେଣ୍ଡ ପଏଣ୍ଟ କଣ କହୁଛି ନା ସେ ଯୋଉ ଇରମ ଠାରେ ହେଇଥିଲା ଯୋଉ ମେଲଣ ପଡ଼ିଆ, ସେ ମେଲଣ ପଡ଼ିଆରେ କେବଳ ଗୋଟିଏ ହିଁ ରାସ୍ତା ଥିଲା, ମାନେ ଏକ୍ଜିଟ୍ କରିବା ପାଇଁ କି। ତ ସେ ପଡ଼ିଆରୁ ବାହାରି ଯିବା ପାଇଁ କି ଗୋଟିଏ ହିଁ ରାସ୍ତା ଥିଲା। ତ ଇରମ ଠାରୁ ବାହାରି ଥିବା ଏକମାତ୍ର ରାସ୍ତାକୁ ଅବରୋଧ କରି ଡିଏସପିଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା କରାଯାଇଥିଲା। କିଏ? ପୋଲିସ ଡିଏସପି, ତମେ ଓଡ଼ିଆରେ ବି ଲେଖିପାରିବ। ହେଲା, ତ ଇରମ ଠାରୁ, ଏଇଟା ସପୋଜ ଇରମ, ଏଇଟା ହେଲା ଆମର ଇରମ। ସେ ଇରମରୁ ବାହାରିବା ପାଇଁ ଗୋଟିଏ ହିଁ ରାସ୍ତା ଥିଲା। ତ ସେ ଏକମାତ୍ର ରାସ୍ତାକୁ ଅବରୋଧ କରି ପୋଲିସ ଡିଏସପିଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା କରାଯାଇଥିଲା। ହେଲା, ତ ଭିତରେ ଯୋଉ ଜନତା ମାନେ ଥିଲେ, ଏକଜୁଟ ହୋଇଥିଲେ ସଭା ପାଇଁ କି, ସେମାନେ ଆଉ ବାହାରି ପାରିଲେ ନାହିଁ, ଯାହାଫଳରେ ବାହାରୁ ତାକୁ କଣ କରାଗଲା? ଗୁଳି ଚାଳନା କରାଗଲା। ଫଳରେ ଏହି ଗୁଳିକାଣ୍ଡ ଘଟିଲା। ତ ଏହି ଗୁଳିକାଣ୍ଡରେ ପରି ବେୱା ନାମକ ମହିଳାଙ୍କ ସମେତ 28 ଜଣ ଶହୀଦ ହୋଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ। ତ ଏଇଟାକୁ ଲେଖିବାକୁ ଇମ୍ପୋର୍ଟାଣ୍ଟ କଣ ନା ଏଇ ଗୁଳିକାଣ୍ଡରେ ଜଣେ ମହିଳା ଶହୀଦ ହୋଇଥିଲେ, ତାଙ୍କ ନାଁ ଥିଲା ପରି ବେୱା ଏବଂ ତାଙ୍କ ସହିତ ତା ସମେତ 28 ଜଣ ଶହୀଦ ହୋଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ। ତାପରେ ଫୋର୍ଥ ପଏଣ୍ଟ କଣ କହୁଛି ନା ଏହି ହତ୍ୟାକାଣ୍ଡ ଜାଲିଆନାୱାଲା ହତ୍ୟାକାଣ୍ଡ ସଦୃଶ ଥିଲା। ତ ଏହି ହତ୍ୟାକାଣ୍ଡ ଆପଣ ଜାଣିଥିବ, ପଞ୍ଜାବର ଅମୃତସରରେ ଜାଲିଆନାୱାଲା ହତ୍ୟାକାଣ୍ଡ ଘଟିଥିଲା। ତ ସେଇଟା ଯୋଉ ଭଳିଆ ହେଇଥିଲା, ଏଇଟା ବି ସେଇଭଳିଆ ହୋଇଥିଲା। ସେଠାରେ ଥିଲେ ଜେନେରାଲ ଡାୟର, ଏଠାରେ ପୋଲିସ ଡିଏସପି, ତାଙ୍କ ନାଁ ତ ନାହିଁ। ହେଲା, ତ ତେଣୁ ଇରମକୁ ରକ୍ତ ତୀର୍ଥ ବୋଲି କୁହାଯାଇଥାଏ, କାରଣ ଏଇଟା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଏ, ତା ସହିତ ଇରମକୁ କଣ କୁହାଯାଏ? ରକ୍ତ ତୀର୍ଥ ବୋଲି କୁହାଯାଏ। ଯେହେତୁ ଏତେ ଲୋକ ଶହୀଦ ହୋଇଥିଲେ, ମାନେ ନିରୀହ ଜନତାଙ୍କ ଉପରେ ବା ନିରସ୍ତ୍ର ଜନତାଙ୍କ ଉପରେ ଇଂରେଜ ସରକାର ବହୁତ ଅତ୍ୟାଚାର କରିଥିଲେ ଏବଂ 28 ଜଣ ଶହୀଦ ହୋଇଥିଲେ, ତେଣୁ ଇରମକୁ କଣ କୁହାଯାଏ? ରକ୍ତ ତୀର୍ଥ ବୋଲି କୁହାଯାଇଥାଏ। ତ ଇଏ ଥିଲା ଆଜି ଆମର ସେକେଣ୍ଡ କ୍ୱେଶ୍ଚିନ୍। ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଆଜି ଦେଖିବା। ମାନେ ଦେଖିବା ଥାର୍ଡ କ୍ୱେଶ୍ଚିନ୍ କଣ ଅଛି। ତ ଏବେ ଯୋଉ ଆମର ଫାର୍ଷ୍ଟ ପାର୍ଟରେ ସରିଥିଲା ଚାରିଟା କ୍ୱେଶ୍ଚିନ୍, ତ ଆଜି ତିନିଟା କ୍ୱେଶ୍ଚିନ୍। ଏଇ ସାତଟା କ୍ୱେଶ୍ଚିନ୍ରୁ ହିଁ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଯିବ। ଗୋଟେ କିମ୍ବା ଦିଟା ପଢିଥିବ ପରୀକ୍ଷାରେ। ତ ଏଇ ସାତଟା କ୍ୱେଶ୍ଚିନ୍ ଭଲସେ ମନ ଦେଇ ଦେଖିବ। ହେଲା, ତ ସେକେଣ୍ଡ ଫାର୍ଷ୍ଟ ପାର୍ଟ ଲିଙ୍କରେ ଦେଇଦେଇଛି, ଦେଖିଦବ ଯାଇକି ଯୋଉମାନେ ଦେଖିନ। ତ ଏଇଟା ହେଲା ଆଜାଦ ହିନ୍ଦ ଫୌଜ କିପରି ଗଠନ କରାଯାଇଥିଲା। ତ ଏଇଟା ବିଶେଷ ପରୀକ୍ଷାରେ ଆସିନଥାଏ, ଏଥିରୁ 2-3 ମାର୍କିଆ କ୍ୱେଶ୍ଚିନ୍ ଆସେ, ତ ତଥାପି ଆମେ ଇମ୍ପୋର୍ଟାଣ୍ଟ ରଖିଛେ। ଆଜାଦ ହିନ୍ଦ ଫୌଜ କିପରି ଗଠନ କରାଯାଇଥିଲା? ତ ଦେଖ, ଫାର୍ଷ୍ଟ ପଏଣ୍ଟ କଣ କହୁଛି ନା ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ହେଲା, ଜାପାନରେ ବାସ କରୁଥିବା ଭାରତୀୟ କିଏ? ତାଙ୍କ ନାଁ ହେଲା ରାସବିହାରୀ ବୋଷ। ସିଏ କଣ କଲେ ନା ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। କଣ ଗଠନ କରିଥିଲେ ନା ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ। ସେ କ୍ୟାପ୍ଟେନ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ହେଲା, କାହା ସହାୟତାରେ ବା କାହା ନେତୃତ୍ୱରେ? ସେ କ୍ୟାପ୍ଟେନ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ହେଲା, ଏ ଥିଲା ଆମର ସେକେଣ୍ଡ ପଏଣ୍ଟ। ଏଠି କିଏ ଥିଲେ ପ୍ରଥମେ? ପ୍ରଥମେ ହେଲେ ରାସବିହାରୀ ବୋଷ, ସେ ଥିଲେ ଭାରତୀୟ ବିପ୍ଳବୀ। ସେ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାପରେ କଣ ଆସିଲା ତୃତୀୟ ପଏଣ୍ଟ ନା ରାସବିହାରୀ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କରିଥିଲେ। ଥାର୍ଡ ପଏଣ୍ଟ କ'ଣ ହେଉଛି ନା ରାସବିହାରୀ ବୋଷ, ସୁଭାଷ ବୋଷ ଯେତେବେଳେ ଭାରତରେ ବିପ୍ଳବ କରୁଥିଲେ ଏବଂ ଦୁଇ ଦୁଇ ଥର ସେ କ'ଣ ହେଇଥିଲେ ନା ଭାରତର ଯୋଉ ଆମର କଂଗ୍ରେସର ସଭାପତି ହୋଇଥିଲେ, ତ ସେଥିପାଇଁ କ'ଣ ହେଲା ନା ସେ ଜାପାନ ଆସିବାକୁ ନିମନ୍ତ୍ରଣ କରିଥିଲେ। କାହାକୁ? ସୁଭାଷ ବୋଷକୁ ଜାପାନ ଆସିକି ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ନିମନ୍ତ୍ରଣ କରିଥିଲେ, କାରଣ ସେଇ ସମୟରେ ସୁଭାଷ ବୋଷଙ୍କର ଗାନ୍ଧିଜୀଙ୍କ ସହିତ ପଡୁନଥିଲା। ହେଲା, ତାପରେ ଫୋର୍ଥ ପଏଣ୍ଟ କଣ କହୁଛି? ଫଳରେ ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ ଏବଂ ସେ ଏହି ଫୌଜକୁ ଚାରୋଟି ଯୋଦ୍ଧା ବାହିନୀରେ ଡିଭାଇଡ କରିଥିଲେ। କେତେଟା? ଚାରିଟା ଯୋଦ୍ଧା ବାହିନୀରେ ଡିଭାଇଡ କରିଥିଲେ। ଗୋଟେ ଥିଲା ଆମର ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ତାପରେ ଆଉ ଗୋଟେ ଥିଲା ଆଜାଦ ବ୍ରିଗେଡ, ଆଉ ଗୋଟେ ଥିଲା ଝାନ୍ସୀ ରାଣୀ ଲକ୍ଷ୍ମୀ ବ୍ରିଗେଡ। ତ ଏଇଭଳିଆ ଚାରୋଟି ଯୋଦ୍ଧା ବାହିନୀ ଡିଭାଇଡ କରିଥିଲେ। ସେଇଟା ବି ଚାହିଁଲେ ତମେ ଏଠି ଲେଖିପାରିବ। ଏବଂ ଫିଫ୍ଥ ପଏଣ୍ଟ ହେଉଛି, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷକୁ ନେତାଜୀର ଆଖ୍ୟାରେ ଭୂଷିତ କରିଥିଲେ। ହେଲା, ଯେହେତୁ ସୁଭାଷ ଚନ୍ଦ୍ର ବୋଷ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲେ, ସମସ୍ତ ସୈନ୍ୟବାହିନୀକୁ ମଜବୁତ କରିବାରେ ନେତୃତ୍ୱ ସାହସ ରଖିଥିଲେ, ତେଣୁ ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷକୁ କ'ଣ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। କୋଉ ଆଖ୍ୟାରେ? ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ତ ଇଏ ଥିଲା ଆମର କ'ଣ ଆଜାଦ ହିନ୍ଦ ଫୌଜ କିପରି ଗଠନ କରାଯାଇଥିଲା। ଏହାର ବି ଗୋଟେ ସ୍କ୍ରିନଶଟ ନେଇଯାଅ। ତ ଇଏ ଥିଲା ଆଜି ତିନିଟା କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ କରିଦିଅ ଗୋଟେ, ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ନେକ୍ସଟ ଭିଡ଼ିଓ ଆସିବା ପାଇଁ ଅପେକ୍ଷା କର। ରହିଲି, ନମସ୍କାର।